ଅନାଦି ଅନନ୍ତ ଆତ୍ମବେ ଭଗବତେ ଅବଧୂତ ବାୟା ପାଗଳା ଦେବାୟ ନମୋ ନମଃ। ଚତୁର୍ଥ ପରିଚ୍ଛେଦ, ସପ୍ତଦଶ ବୋଲି। ଧନ ଲୋଭେ କରି ଯେ ନାରୀ ଦିଏ ସୁରତି ଦାନ, ଗଣିକାରେ ଲେଖା ହୁଅଇ କୁପୁରୁଷେ ରମଣ। ବିଟପି ନାରୀଟି ଲମ୍ପଟ ଠାରେ ନୁହଇ ଦୋଷ, ଗାଢ଼ ସୁରତିଟି ତାହାର ଯେଣୁ ଥାଏ ଉଦ୍ଦେଶ୍ୟ। ଏକ ପୁରୁଷକୁ ତେଜିଣ ଅନ୍ୟ ପୁରୁଷେ ମତେ, ସକାମ ଭକ୍ତିଟି ସେପରି ତୃପ୍ତି ନ ଦିଏ ଚିତ୍ତେ। ନିଷ୍କାମ ଭକ୍ତର ପ୍ରେମଟି ଅଟେ ଶୁଦ୍ଧରେ ଗଣା, ସମ୍ପଦ ବିପଦ ଉଭୟେ ହୁଏ ନାହିଁ ସେବଣା। ପ୍ରେମ ପୟୁଖୁର ବସିଣ ମଣେ ମିଶାୟା ବିଷ, ତୃଣ ଜ୍ଞାନ କରେ କିନ୍ନର ଗନ୍ଧର୍ବ ନରେଶ। ନିଷ୍ଠା ପ୍ରତିଷ୍ଠାରୁ ବାହାରି ତୁଚ୍ଛ ଚବର୍ଗ ମଣେ, ବଡ଼ ସାନ ଭାବ ନ କରି ସବୁ ଦେଖେ ସେମାନେ। ପ୍ରେମେ ଅପରାଧ ଆଚରି ପାଉଥାଏ ନିର୍ବାଣ, ଇନ୍ଦ୍ର ରୁଦ୍ର ବ୍ରହ୍ମା ନ ଜାଣେ ଏ ବିଚିତ୍ରେ କର୍ମ। ପ୍ରେମ ଭୟଙ୍କର ଦୟାରେ ମିଳେ ନିର୍ମଳ ପ୍ରେମ, ପ୍ରେମର ମରଣ ଅଟଇ ଆତ୍ମା ନାମେ ବଖାଣ। ବୈକୁଣ୍ଠ ଭୁବନ ଅଟଇ ଶୁଦ୍ଧ ପ୍ରେମର ସ୍ଥାନ, ନିଷ୍କାମ କରଣ କରିଲେ ତହିଁ ମିଳେ ବିଶ୍ରାମ। ପୂର୍ଣ୍ଣାନନ୍ଦ ମୂର୍ତ୍ତି ସେଠାରେ ଭେଟି ତୁହ ତୁ ନାଶ, ବ୍ରହ୍ମାଣ୍ଡଟି ସେହି ସେବାରେ ହୋଇ ତାହାଙ୍କ ଦାସ। ଓମ୍ ଆଦି ଅନାଦି ଅନନ୍ତ ଆତ୍ମ ଭଗବତେ ଅବଧୂତ ବାୟା ପାଗଳା ଦେବାୟ ନମୋ ନମଃ। ଅଷ୍ଟାଦଶ ବୋଲି। ସର୍ବଧର୍ମ ପ୍ରାଣୀ ଜାଣିନ କରୁଥାଏ କୁକର୍ମ, କର୍ମର ରାଉତ ତୁ ଅଟୁ ଯେଣୁ ଜୀବ ବାହନ। ତୁଙ୍ଗ ରାଉତ ଆଦେଶରେ ସଦା ଚାଳିତ ହୋଇ, ଭଲ ମନ୍ଦ ତାର ବିଚାରେ ଅବା ଘଟଇବ ନାହିଁ। କର୍ମବନ୍ଧନରେ ସଂସାର ଗୋଟି ଛିନ୍ଦିଛୁ ତୁହି, ବନ୍ଧନରୁ କର୍ମରୁ ମୋଚନ ଦୟା ଯାହାରେ ଥାଇ। ନହିଲେ କେ ଜୀବ ଉବୁରି ଶକ୍ତି ନାହିଁ କାହାର, ମାୟା କରମରେ ଭ୍ରମନ୍ତି ସଦା ବ୍ରହ୍ମା ଶଙ୍କର। କରମ ସାଧିବା ନିମିତ୍ତ ହେଉ ନାନା ଅବତାର, ଭକତ ଭାବରେ ଭୋଳା ତୁ ରୂପ ନାହିଁ ତୋହର। ବ୍ରହ୍ମା ଇନ୍ଦ୍ର ରୁଦ୍ର କୁବେର ଯାର ଦାସ ଅଟନ୍ତି, ତାହାର ସେବା କେ କରିବ କାର ଅଛି ଶକତି। ଅନୀତିକୁ ନୀତି କରାଉ ଅଭଲକୁ ତୁ ଭଲ, ଅକ୍ଷୟକୁ କ୍ଷୟ କରାଉ ମୂଲ୍ୟହୀନକୁ ମୂଲ୍ୟ। ଭକତକୁ ବଡ଼ କରାଉ ଥାଉ କର୍ମକ୍ଷେତ୍ରରେ, ଭକ୍ତ ହୃଦୟରେ ତୋହର ବାସ ସବୁ କାଳରେ। ଭକତର ସେବା କରିଲେ ତୋର ସେବା ବୋଲାଏ, ଭକ୍ତ ପାଦ ପଦ୍ମ ରେଣୁକୁ ଯେଣୁ ତୋ ଆଶା ଥାଏ। ନିର୍ମଳ ହୃଦୟ କରିଣ ଜାଳ ପ୍ରେମ ପ୍ରଦୀପ, ଭକତ ଦର୍ଶନ ନ ଲଭି ମନୁ ଜୀବ ତ୍ରିପାତ। ଓମ୍ ଆଦ୍ୟ ଅନାଦ୍ୟ ଅନନ୍ତ ଆତ୍ମବେ ଭଗବତେ ଅବଧୂତ ବାୟା ପାଗଳା ଦେବାୟ ନମୋ ନମଃ। ଊନବିଂଶ ବୋଲି।
ଗୁରୁଙ୍କ ବଚନ କରିଣ ଖଣ୍ଡା ଛେଦ କରମ। କର୍ମପାଶ ଅଟେ ବଳୁଆ କରିଥାଏ ବନ୍ଧନ। ସୁକର୍ମ କରିଲେ ସୁବର୍ଣ୍ଣ ଶିକୁଳାକୁ ପିନ୍ଧଇ। କୁକର୍ମ କାରଣେ ଲୁହାର ବନ୍ଧନକୁ ଲଭଇ। କର୍ମେ ସ୍ୱର୍ଗ ଭୋଗ ହୁଅଇ, କର୍ମେ ନର୍କେ ପ୍ରବେଶ। କ୍ଷୟଟି ଦୁଇ କରମ ଭୋଗ ହୁଏ ଅବଶ୍ୟ। ପାଶ୍ଚାତ୍ୟ କଲେ କୁତ୍ସିତ କର୍ମ ନୁହଇ ହତ। କେବଳ ପୁରାଣ ପ୍ରଭାବେ ରହେ ନିବର୍ତ୍ତି ମାତ୍ର। ବେଳ କାଳ ହେଲେ ପ୍ରବେଶ ତାଙ୍କ ଦାଉ ସାଧନ୍ତି। ଅଭୟ କ୍ଷୟଟି ଅଟନ୍ତି, କ୍ଷୟ କେବେ ନୁହନ୍ତି। ସ୍ୱର୍ଗ ନରକ ଦୁଇଟି ଅଟେ ବନ୍ଦୀର ଘର। ଦୁହେଁ ଯାକ ଦୁଃଖଦାୟକ ଯେଣୁ ବନ୍ଧନ ସାର। ସେହି କର୍ମ ପାଶ ଛେଦନ ହେବ କର ଉପାୟ। ସଦ୍ଗୁରୁ ଉପଦେଶକୁ ଘେନ ହୋଇଣ ଅଥୟ। ଜପ ତପ ତୀର୍ଥ ବ୍ରତକୁ ଛାଡ଼ି ସ୍ମର ବିଭୁଙ୍କୁ। ଗୃହୀ ମେଳା ରହିଥାଅ ବା ଚଳ ଦେଶାନ୍ତରକୁ। ହରି କର୍ମେ ସର୍ବ କରମ ବେଗେ ପକାଅ କାଟି। ଉତ୍ତମ ଲୁହାରେ ଯେସନେ କଟେ ସବୁ ଲୁହାଟି। କରମଟି ମାୟା ତାଙ୍କର ଭଣ୍ଡୁଥାଏ ଲୋକଙ୍କୁ। ଅଘଟଣ ଘାଟି କରାଏ ସତ ଲଭେ ମିଛକୁ। ଓମ୍ ଆଦି ଅନାଦି ଅନନ୍ତ ଆତ୍ମ ଭଗବତେ ଅବଧୂତ ବାୟା ପାଗଳା ଦେବାୟ ନମୋ ନମଃ। ଓମ୍ ଆଦି ଅନାଦି ଅନନ୍ତ ଆତ୍ମ ଭଗବତେ ଅବଧୂତ ବାୟା ପାଗଳା ଦେବାୟ ନମୋ ନମଃ।